ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଦୋଷୀ ବୋଲି ଆଦ୍ୟା ନିଜେ ପ୍ରମାଣ କଲେ ସିସିଟିଭି ଫୁଟେଜରୁ। କାରଣ ସେ ଯେତେବେଳେ ଘର ପରିବାର ସାମ୍ନାରେ ସମସ୍ତଙ୍କୁ ଅଂଶକୁ ନେବା ପାଇଁ କହିସାରିଛନ୍ତି, ସେହି ସମୟରେ ରାଗିକି ପ୍ରବଳ କହିଛନ୍ତି ଯେ ଆଦ୍ୟାଙ୍କୁ ଫସାଇବାକୁ ହେଲେ ଅଂଶଙ୍କ ଜୀବନରୁ ଅଲଗା କରିବାକୁ ହେବ। ଆଉ ଆଦ୍ୟା ଯେତେବେଳେ ଖୁଆଇ ଦେଉଛନ୍ତି ଅଂଶକୁ, ସେହି ସମୟରେ ମେଘା ଆସୁଛନ୍ତି ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ। ମଲ୍ଲିକା ଚକ୍ରାନ୍ତ କରି କହୁଛନ୍ତି, ଏ ଆଦ୍ୟା ତ ସ୍କୁଲ ଯିବ। ଆଦ୍ୟା ଯେତେବେଳେ କହୁଛନ୍ତି ଅଂଶକୁ ସ୍କୁଲରେ ଛାଡ଼ିଦେବା ପାଇଁ, ଅଂଶ ସମସ୍ତେ ଥିବାବେଳେ ଏ କଥାକୁ ମନା କରୁଛନ୍ତି। ମନା କରିବା ସମୟରେ ଅଂଶ କହୁଛନ୍ତି, ମୋତେ ଅଫିସ ଆସିଲା ବେଳେ ତୁମେ ସନ୍ଧ୍ୟାବେଳେ ଆଣିବ ଆସିବ। ଏ କଥା ଶୁଣିକି ଅଂଶ କିଛି ନ କହିବାରୁ ମା ବାବା ସମସ୍ତେ ଯିବାକୁ ରେଡ଼ି ହେଉଛନ୍ତି। ଯେତେବେଳେ ମେଘା କଥା ହେଉଛନ୍ତି ମୋବାଇଲ ଫୋନରେ, ମଲ୍ଲିକା ଏପଟରେ ଦେଖୁଛନ୍ତି ଆଦ୍ୟାଙ୍କୁ ଫସାଇବା ପାଇଁ ଗାଡ଼ି ଆକ୍ସିଡେଣ୍ଟ ବ୍ରେକ୍କୁ ପୁରା ହ୍ୟାଣ୍ଡ ବ୍ରେକ୍କୁ ଖୋଲି ଦେଉଛନ୍ତି। ଖୋଲିଦେବା ପରେ ଆଉ ଗାଡ଼ିଟି ଅଟକୁ ନାହିଁ, ମେଘାଙ୍କ ଆଡ଼କୁ ଯାଉଛି। ଆଉ ଏହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଉଛନ୍ତି ଆଉ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ମା ମା ଚିତ୍କାର କରୁଛନ୍ତି, କିନ୍ତୁ ସେ ଶୁଣୁନାହାନ୍ତି। ଯେତେବେଳେ କାର୍ ଭିତରକୁ ଯାଇକି ନିଜେ ଡ୍ରାଇଭ୍ କରିକି ଅଟକାଉଛନ୍ତି, କିନ୍ତୁ ମେଘାଙ୍କ ଦେହରେ ସେତେବେଳେ ବାଜି ସାରିଛି କାର୍ଟି ଆଉ ସେ ପଡ଼ିଯାଉଛନ୍ତି। ସମସ୍ତେ ଆଦ୍ୟାଙ୍କୁ ଦୋଷ ଦେଉଥିବା ବେଳେ ମଲ୍ଲିକା ପୁରା କହୁଛନ୍ତି ଯେ ଏ ଆଦ୍ୟା ହିଁ ଏସବୁ କରିଛି, ମାଆଙ୍କୁ ମାରିଦେବା ପାଇଁ ପ୍ଲାନ୍। ଶାଲିନୀ କହୁଛନ୍ତି, ତୁ ପ୍ରଥମେ ଅନ୍ନି ଦ୍ୱାରା ଏ ଘରକୁ ଆସିଲୁ, ଏବେ ଅଂଶକୁ ନିଜର କରି ଏବେ ମେଘା ଅପାଙ୍କୁ ତୁ ମାରିଦେବାକୁ ଚାହୁଁଛୁ, କାରଣ ମେଘା ଅପା ତୋ ରାସ୍ତାରେ କଣ୍ଟା ହେଉଛନ୍ତି। ଏ କଥାକୁ ଆଦ୍ୟା ଯେତେ ପ୍ରମାଣ କରିବାକୁ ଚାହୁଁଛନ୍ତି, ମଲ୍ଲିକା ତାଙ୍କୁ ସୁଯୋଗ ଦେଉନାହାନ୍ତି। କିନ୍ତୁ ଅଂଶ ସପୋର୍ଟ କରୁଛନ୍ତି ଆଦ୍ୟାଙ୍କୁ, କହୁଛନ୍ତି ତାଙ୍କୁ ତ ଗୋଟେ ସୁଯୋଗ ମିଳିବା ଦରକାର, ସେ ସତ କହିବେ। ସେ ସମୟରେ ଆଦ୍ୟା ସବୁ ସତ କଥା କହୁଛନ୍ତି, ମୁଁ ସ୍କୁଲ ଯିବାବେଳେ ଏଭଳି କାର୍ଟା ଆସୁଥିଲା ଆଉ ମୁଁ ଅଟକେଇବାକୁ ଚାହିଁଲା ବେଳକୁ ମାଆଙ୍କ ଦେହରେ ବାଜି ସାରିଥିଲା, କିନ୍ତୁ ଆଉ ଅଟକିଲା ନାହିଁ। ଏକଥା ଶୁଣିକି ମଲ୍ଲିକା କହୁଛନ୍ତି, ଏ ସବୁ ପୁରା ମିଛ କହୁଛି ଅଂଶ, ଏବେ ବି ସୁଦ୍ଧା ତୁମର ବିଶ୍ୱାସ ହେଉଛି ଆଦ୍ୟା ଏସବୁ କାମ କରିନାହିଁ? ଏକଥା ଶୁଣିଲା ପରେ ମେଘା ବି କହୁଛନ୍ତି, ଆଦ୍ୟା ହିଁ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ଯେତେବେଳେ ମଲ୍ଲିକାଙ୍କୁ ତଣ୍ଟିକି ଛୁରୀରେ କାଟିବାକୁ ଆଣୁଛନ୍ତି, କହୁଛନ୍ତି, ସତ କହ, ମୁଁ ଏସବୁ କରିନାହିଁ। କ'ଣ ପାଇଁ ତୁ ଏସବୁ କହୁଛୁ? ମୁଁ ଯଦି ମାରିଥାନ୍ତି ଆଗେ ପ୍ରଥମେ ଏ ପରିବାରରେ ମାରିଥାନ୍ତି, କାରଣ ମୋର ତୁ ହେଉଛି ପୁରା ଶତ୍ରୁ। କାରଣ ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱାମୀକି ତୁ ନିଜର କରୁଛୁ, ମୋ ଦେହରେ ନିଆଁ ଲାଗିଯାଉଛି। ଆଉ ମୁଁ ଯେହେତୁ ତୋତେ ମାରିନାହିଁ, ଏ ଘରେ ଆଉ କାହାକୁ ବି ମାରିବି ନାହିଁ। ଏମିତି କହିକି ତଳେ ପକାଇ ଦେଉଛନ୍ତି ଆଉ କହୁଛନ୍ତି ନିଜକୁ ନିଜେ, ମୁଁ ପ୍ରମାଣ କରିବି ଯେ ପ୍ରକୃତରେ ମୁଁ ମେଘା ମାଆଙ୍କୁ ମାରିବାକୁ ଚାହୁଁନଥିଲି ଆଉ ସିସିଟିଭି ଫୁଟେଜ୍ ଚେକ୍ କରାଯାଉ। ଏକଥା ଶୁଣିକି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସିସିଟିଭି ଫୁଟେଜରେ ତ ତାହେଲେ ସବୁ ସତ ବାହାରି ପଡ଼ିବ, ମୋ ସତ ସାମ୍ନାକୁ ଆସିବ। ଏବେ ସତରେ କ'ଣ ଅଂଶ ଚେକ୍ କରୁଛନ୍ତି ପରିବାର ସାମ୍ନାରେ ସିସିଟିଭି ଫୁଟେଜ୍? ସତରେ କ'ଣ ସିସିଟିଭି ଫୁଟେଜରୁ ନିଜେ ଦୋଷୀ ବୋଲି ସ୍ୱୀକାର କରିବେ ମଲ୍ଲିକା ନିଜ ଦୋଷକୁ ଆଉ ଆଦ୍ୟା ନିର୍ଦ୍ଦୋଷ ପ୍ରମାଣିତ ହୋଇପାରିବେ?